ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଙ୍କଡ଼ ପିଉଛି ପାଣି। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର କେତେ ସଚେତନ, ମାଙ୍କଡ଼ ପିଉଛି ପାଣି। ଓଡ଼ିଶା ସରକାର ଲୋକମାନଙ୍କ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଟି କୋଟି ଟଙ୍କା ବ୍ୟୟ ବରାଦ କରି ନିଃଶୁଳ୍କ ସେବା ଯୋଗାଉଛନ୍ତି। ଏପରିକି ଶୁଦ୍ଧ ପିଇବା ପାଣି ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରୋଗୀମାନଙ୍କର ସ୍ୱଚ୍ଛ ପିଇବା ପାଣିର ସୁବିଧା ରହିଛି। ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଦୁର୍ବଳତା ଓ ସହକର୍ମଚାରୀମାନଙ୍କ ଅବହେଳା ହେତୁ ମାଙ୍କଡ଼ ପିଉଛି ପାଣି। ସାଧାରଣ ଲୋକ ତଥା ରୋଗୀମାନେ ବାଧ୍ୟ ହୋଇ ମାଙ୍କଡ଼ ଗାଧୋଉଥିବା ଓ ପିଉଥିବା ପାଣିକୁ ପିଇବାକୁ ପଡ଼ୁଛି। ଏମିତି ଏକ ଅବହେଳିତ ଦୃଶ୍ୟ ଆପଣମାନେ ଭଲ ଭାବରେ ଥରେ ଦେଖନ୍ତୁ। ଆମେ କହୁନୁ ଆଜ୍ଞା, ଏହା ଆପଣମାନଙ୍କୁ ଏମିତି ଏକ ମାଙ୍କଡ଼ର ଦୃଶ୍ୟ ମୋବାଇଲରେ କଏଦ ହୋଇଥିବା ଦୃଶ୍ୟ ଦେଖାଉଛୁ। ରାମପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଛାତ ଉପରେ ଥିବା ପାଣି ଟାଙ୍କି ଉପରେ ମାଙ୍କଡ଼ ଚଢ଼ି ପାଣି ପିଉଥିବାର ଓ ଗାଧୋଉଥିବାର ଦୃଶ୍ୟ ଥରେ ଭଲ ଭାବରେ ଦେଖନ୍ତୁ। ଯେଉଁ ପାଣିକି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସିତ ହୋଇ ଆସୁଥିବା ରୋଗୀମାନେ ପିଅନ୍ତି। କିଏ ଜାଣେ ଏହାପରେ ଆଉ କ'ଣ ରହିଛି। ଚିକିତ୍ସିତ ରୋଗୀଙ୍କ ନୂଆ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ନାହିଁ ତ? ହେଲେ ଡାକ୍ତରଖାନାର ଷ୍ଟାଫ୍ମାନଙ୍କର ଟିକେ ହେଲେ ନିଘା ନାହିଁ। ମାନବ ଅଧିକାର ସୁରକ୍ଷା ଜିଲ୍ଲା ଉପସଭାପତି ଏହି ଘଟଣାକୁ ନେଇ ପଚାରିବାରୁ ସେ କଥାକୁ ଭ୍ରୂକ୍ଷେପ କରୁନଥିବା ସୂଚନା ମିଳୁଛି। ଏଥିରୁ ଜଣାପଡ଼ୁଛି ଯେ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେତେ ସଚେତନ ଅଛି, କେତେ ଦାୟିତ୍ୱହୀନ ମେଡ଼ିକାଲ ଷ୍ଟାଫ୍ ରହିଛନ୍ତି। ଏଥିପାଇଁ ଦାୟୀ କିଏ, ଓଡ଼ିଶା ସରକାର ନା ଜିଲ୍ଲା ପ୍ରଶାସନ? ଜାଣି ବୁଝି ଅଣଦେଖା କରୁଥିବାର ନା ସଚେତନ ବାର୍ତ୍ତା? ସରକାରଙ୍କ ଠାରୁ ଦରମା ନେଇ ଆରାମ କରୁଥିବା ସୂଚାଇ ଦେଉଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ଏଥିପ୍ରତି ଧ୍ୟାନ ଦେବାକୁ ନିବେଦନ କରୁଛି ମାନବ ସମାଜ।
ମୁଇଁ ମୋର୍ ନାଁ ସୀମାନ ସାହୁ, ମୁଇଁ ପନକାମାର। ମୁଇଁ ଗୋଟେ ଡେଲିଭରି କେସ୍ରେ ଆସିଛୁଁ। ଏଇଟା ଇନେ ଆମେ ଏନେ ରହିଛୁଁ ଆମେ 3 ଦିନ ହେଲା। ତାପରେ ଦେଖିଛୁ ଆମେ ଯେ ଇନେ ଉପରେ ଏନେ ବସଲା ମାଡ଼ୁ ଦେଖିଲୁ ଆମେ ମାକଡ଼ ଟାଙ୍କିରେ ଢୁକି କରି ପାଣି ପିଉଛେ, ଗାଧୁଛେ। କିନ୍ତୁ ତମେ ଇନର୍ ସିକ୍ୟୁରିଟି ମନକେ ବି କହିଛୁ ଆମେ ଦୁଇ ଚାରି ଥର। କହିଲା ପରେ ଗୋଟେ ସିକ୍ୟୁରିଟି ଯାଇକରି ଟାଙ୍କି ବନ୍ଦ କରିଛେ। କିନ୍ତୁ ସେ ପାନିକେ ଡ୍ରେନ୍ କରବାର୍ ଲାଗି କହିଲା ବେଲକେ ସେ ବିଚରା ଆମର ଦାୟିତ୍ୱ କାଣା ଅଛି, ତମେ ଇନଚାର୍ଜକେ କହ, ଯିଏ ଡିପାର୍ଟମେଣ୍ଟରେ ଦାୟିତ୍ୱ ନେଇଛେ ସେ ତାକେ କହ। ଆମେ କାକେ କାକେ ଜାଣିଛୁ ଯେ କାକେ କହିଯିମୁ ଆଜ୍ଞା? ସେନର୍ କର୍ମଚାରୀ ହଉଛେ ସିକ୍ୟୁରିଟି ଫାଷ୍ଟ। ଆମେ ଜାଣବାରଟା, ଆମେ ତ ବାହାରୁ ହେଇଛୁ ନା, 2-4 କିଲୋମିଟର ବାହାରୁ ହେଇଛୁ ଆମେ, ସେ ତାକେ ଆର୍ କହିଯିମୁ? ତାକେ କହିଲା ପରେ ସେ ବିଚରା ଜବରଦସ୍ତ ତାକେ କହିଲା ସେ ଜବରଦସ୍ତ କରି ଟାଙ୍କିକେ ବନ୍ଦ କରି ବାନ୍ଧିଛେ। ଆମେ ବାବୁରେ, ଏଇଟା ଏନ୍ତା ପରିସ୍ଥିତି ହେଇଛେ ଆର୍ ନେଇ ପିଅ ତମେ ପାଣି, ଯଦି ପିଇବାର ଅଛେ ସାଇଡ଼୍କେ ଯ, ନଳକୂଅରୁ କି ସେ ଅନ୍ୟ ଜାଗାରୁ ପିଅ ପାଏନ୍, ଇ ପାଣି ନେଇ ପିଅ ବୋଲି ମନା କରିଛୁ ଆମେ। ଗାଧୁଛେ ଆଜ୍ଞା, ବୁଡ଼ୁଛେ। ଟାଙ୍କି ତ ଖୋଲା ଅଛେ, ସେ ଟାଙ୍କିକେ ସାଇଡ଼୍ ଦଉଛେ ମାକଡ଼, ଗାଧୁଛେ, ଫେର୍ ଚଢ଼ୁଛେ, ପଟେ ପରେ ପଟେ ପଟେ ପରେ ପଟେ ଗାଧୁଛନ୍।
State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।